ଥାର୍ ଦୁର୍ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥାର୍ ଚଢ଼ାଇ ଯୁବକଙ୍କୁ ହତ୍ୟା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଏହି ଦୁର୍ଘଟଣାର କାରଣ ପଦାକୁ ଆସିଛି। ଇଞ୍ଜିନିୟରିଂ ଛାତ୍ର ବରେନ ରାଉତରାୟଙ୍କର ମୃତ୍ୟୁ ଏହା ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟା ଘଟଣା ବୋଲି ପରିବାର ଅଭିଯୋଗ କରିବା ପରେ ଚନ୍ଦ୍ରଶେଖରପୁର ପୋଲିସ 5 ଜଣଙ୍କୁ ଅଟକ ରଖିଛି ବୋଲି ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଏହା ସହିତ ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା କରାଯାଇଥିବା ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଶୁକ୍ରବାର ରାତିରେ ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ ଆଚାର୍ଯ୍ୟ ହରିହର କଲେଜ ନିକଟରେ ଏକ ବାଇକ୍କୁ ଥାର୍ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଖୋର୍ଦ୍ଧା ଜିଲ୍ଲା କାଇପଦର ଅଞ୍ଚଳର ବାଇକ୍ ଆରୋହୀ ବରେନ ରାଉତରାୟ ଏବଂ ତାଙ୍କର 2 ଜଣ ବନ୍ଧୁ ଗୁରୁତର ଆହତ ହୋଇଥିଲେ। ପିସିଆର ଭ୍ୟାନ୍ 2 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଏହା ସହିତ ଚନ୍ଦ୍ରଶେଖରପୁର ପୋଲିସକୁ ଖବର ମଧ୍ୟ ଦେଇଥିଲା। ସେପଟେ ଡାକ୍ତର ବରେନ ରାଉତରାୟଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ସ୍ତରରେ ଏହା ଦୁର୍ଘଟଣା ବୋଲି ସମସ୍ତେ ଭାବିଥିଲେ, ମାତ୍ର ପରିବାର ଲୋକଙ୍କ ଅଭିଯୋଗ ପରେ ଦୁର୍ଘଟଣା ନୂଆ ମୋଡ଼ ନେଇଥିଲା। ଏହା ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ।
ମୁଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କଂଗ୍ରେସ କ୍ୟାଣ୍ଡିଡେଟ୍ ଅଶୋକ ଦାସ। ଆଜିର ଏ ଦୁର୍ଘଟଣା ପାଇଁ, ମର୍ମାହତ ଦୁର୍ଘଟଣା, ଦୁଃଖଦାୟକ ଦୁର୍ଘଟଣାରେ ଆମେ ଆସିଥିଲୁ, ପୋଲିସକୁ ଭେଟିଥିଲି। ପୋଲିସ ସମସ୍ତ ଆକ୍ୟୁଜକୁ ଆରେଷ୍ଟ କରିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଇନ୍ସପେକ୍ଟରଙ୍କୁ, ଡିସିପିକୁ ଧନ୍ୟବାଦ ଜଣାଉଛି। ଏବଂ ଏହାକୁ ଯେଉଁ ଦୁର୍ଘଟଣା, ଯେଉଁମାନେ ଆକ୍ସିଡେଣ୍ଟ ଉପରେ ଦେବା ପାଇଁ ଚାହୁଁଥିଲେ ଆକ୍ୟୁଜ ମାନେ ଯେ କାର୍ ଚଢ଼େଇ ଦେଇକି ଇଏ କରିବେ, କିନ୍ତୁ ସେଇଟା ଏକ ସୁକଳ୍ପିତ ମର୍ଡର କେସ୍ ଏବଂ ପୋଲିସ ତାକୁ ଅନୁଧ୍ୟାନ କରି ତା ମର୍ଡର କେସ୍ ଦେଇଛନ୍ତି। ସେଥିପାଇଁ ପୋଲିସକୁ ଧନ୍ୟବାଦ ଜଣାଉଛି ଏବଂ ପୋଲିସକି ଆମେ ଅନୁରୋଧ କରୁଛୁ ଯେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲ କରାଯିବ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।